Hello everyone, welcome back to your favorite channel. ତ students, +3 admission ବହୁତ ଶୀଘ୍ର ଆମର ଷ୍ଟାର୍ଟ ହେବାକୁ ଯାଉଛି। +3ର ଯେଉଁ ରହିଲା ଅନଲାଇନ୍ ଆପ୍ଲାଏ, ବହୁତ ଶୀଘ୍ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେମିତିକି ଆପଣ ଜାଣିଛନ୍ତି କି ଜୁନ୍ 3ରୁ ଷ୍ଟାର୍ଟ ହେବାକୁ ଯାଉଛି। ଯେମିତି ଆଜିକାଲି ଆଜି ହେଇଗଲାଣି ଜୁନ୍ 2, ଠିକ୍ ଅଛି? ତ ଜୁନ୍ 2 ହେଇଗଲାଣି, ତ ଆସନ୍ତାକାଲି ଆମର ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲାଏ। ତ ପିଲାମାନେ ବହୁତ ସାରା ଭୁଲ କରନ୍ତି ଏଇ ଅନଲାଇନ୍ ଆପ୍ଲାଏରେ। ସେଇଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ ସତର୍କ କରିଦେଉଛି, ବିଲକୁଲ ଏ ଭୁଲ କରନ୍ତୁନି କି ପରେ ଆପଣଙ୍କୁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ପଡ଼ିବନି, ଠିକ୍ ଅଛି? ଆଣ୍ଡ ଯଦି ଏଇ ଭୁଲ କରୁଛନ୍ତି, ଯେଉଁ ଯେଉଁ ଭୁଲ ଗୁଡ଼ା ମୁଁ ଆପଣଙ୍କୁ କହିବି, ଫାଷ୍ଟ କଥା ଏଥିରେ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ହେବ ଫାଷ୍ଟ ଜାଣନ୍ତୁ, ଦେନ୍ ସେ ଭୁଲ ଗୁଡ଼ା କ'ଣ ସବୁ ମୁଁ ଆପଣଙ୍କୁ କହିବି। ଓକେ, ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଫାଷ୍ଟ କଥା ହେଲା, ଯଦି ଆପଣ ଏଇ ଭୁଲ ଗୁଡ଼ା କରୁଛନ୍ତି, ଆପଣଙ୍କର 3 ଇୟର୍ ବର୍ବାଦ ହେଲା। 3 ଇୟର୍ ଫାଷ୍ଟ ଅଫ୍ ଅଲ୍ ବର୍ବାଦ। 3 ବର୍ଷ ଯାକ +3 ଆପଣଙ୍କର ବର୍ବାଦ ହେବ। ବ୍ୟାକ୍ରେ ଯିବ। ବ୍ୟାକ୍ କ'ଣ ନା ଫେଲ୍। ଆପଣ ଖାଲି ଫେଲ୍ ହେଇ ହେଇ ଚାଲିବେ। କାହାକୁ ଡିମୋଟିଭେଟ୍ କରିବା ଏ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ, କେବଳ ଇନଫର୍ମେସନ୍ ଦେବା ହେଉଛି ଏ ଭିଡ଼ିଓର ଉଦ୍ଦେଶ୍ୟ। ବ୍ୟାକ୍ ମତଲବ ତାକୁ ଇନଡାଇରେକ୍ଟଲି ନେଗେଟିଭ୍ ୱେରେ ନେବେନି, ମୁଁ ପଜିଟିଭ୍ ୱେରେ ହିଁ କହୁଛି, ଠିକ୍ ଅଛି? ତ 3 ଇୟର୍ ବ୍ୟାକ୍ ଲାଗିବ, 3 ଇୟର୍ ପ୍ରୋବ୍ଲେମ୍ ହେବ ଯଦି ଆପଣମାନେ, ମାନେ 3 ଇୟର୍ ତ ପୁରା ବର୍ବାଦ, ଗ୍ରାଜୁଏସନ୍ ଆପଣଙ୍କର ବର୍ବାଦ ହେଇଯିବ ଯଦି ଏଇ ଭୁଲ କରୁଛନ୍ତି। କେଉଁ ଭୁଲ ସବୁ ମୁଁ କହିବି ଆଗକୁ। ଫାର୍ଷ୍ଟ କଥା ହେଲା, ଏଇଟା ଗୋଟେ ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ କଥା ହେଲା କ'ଣ, ଆପଣଙ୍କୁ ଶୁଖିଲା ପରିଶ୍ରମ କରିବାକୁ ପଡ଼ିବ, ଇଆଡ଼େ ସିଆଡ଼େ ଦୌଡ଼ିବାକୁ ପଡ଼ିବ ଯଦି ଏ ଭୁଲ କରୁଛନ୍ତି। କେଉଁ ଭୁଲ କହିବି ଆଗକୁ। ଥାର୍ଡ଼ କଥା ହେଲା ଏକ୍ଜାମ୍ରେ ପ୍ରୋବ୍ଲେମ୍ ଫେସ୍ କରିବେ। ଫୋର୍ଥ କଥା ହେଲା ଦରକାର ପଡ଼ିଲେ ଏଇ ବର୍ଷ ଆଡ଼ମିସନ୍ ବି ପାଇବେନି, ଠିକ୍ ଅଛି? ଆହୁରି ବହୁତ ସାରା ଅଛି, ସବୁତିକ ଯଦି ମୁଁ ଏଇନା କହିବି ବହୁତ ଲେଟ୍ ହେବ। ଏମିତିରେ ବି ଆପଣଙ୍କୁ 8ରୁ 10ଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯଦି ଆପଣଙ୍କୁ ଏଇସବୁ ଭୁଲ କରୁଛନ୍ତି। ତ ମେନଲି ମୁଁ ଆପଣଙ୍କୁ ଚାରିଟା ଭୁଲ କହିଲି, ମାନେ ଚାରିଟା ପ୍ରୋବ୍ଲେମ୍ କହିଲି। ଏଇ ଯଦି ମାନେ ଚାରିଟା ଆପଣଙ୍କର ପ୍ରୋବ୍ଲେମ୍ ହେବ, ଏଇଟା ହେଉଛି ମେଜର ପ୍ରୋବ୍ଲେମ୍। ତାପରେ ମାଇନର ପ୍ରୋବ୍ଲେମ୍ କାହାର କେତେ ପ୍ରକାର ହେଇପାରେ। ତ ସବୁ କ'ଣ କ'ଣ ଅଛି ଯେଉଁଟାକି ଭୁଲ, ଯେଉଁ ଭୁଲ କଲେ ଆମେ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବା। ଓକେ, ଚାଲନ୍ତୁ ଫାଷ୍ଟ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଫାଷ୍ଟ କଥା ହେଲା ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଭୁଲ। କ'ଣ ଭୁଲ ଅନଲାଇନ୍ ଆପ୍ଲାଏ ଟାଇମ୍ରେ? ଆପଣ ବହୁତ ପ୍ରକାରର ଭୁଲ କରିଥାନ୍ତି। ଫାଷ୍ଟ ହେଲା, ପିଲାମାନେ ଜାଣିନଥାନ୍ତି ଅନର୍ସ କେମିତି ଦିଆଯାଏ। ଅନର୍ସ କେମିତି ଦିଆଯାଏ ସେମାନେ ଜାଣିନଥାନ୍ତି। ମନ ଇଚ୍ଛା ଅନର୍ସ ଦିଅନ୍ତି। କିଏ ମନେକର ମୁଁ ଆର୍ଟ୍ସ କଥା କହୁଛି, କିଏ ପଲିଟିକାଲ୍ ସାଇନ୍ସ ଅନର୍ସ ଦେଲାଣି, ତ ଫାଷ୍ଟ ପୁଣି ସେକେଣ୍ଡ କଲେଜରେ ହିଷ୍ଟ୍ରି ଅନର୍ସ, ଥାର୍ଡ଼ କଲେଜରେ ଇକୋନୋମିକ୍ସ ଅନର୍ସ, ଫୋର୍ଥ କଲେଜରେ ଏଜୁକେସନ୍ ଅନର୍ସ, ମାନେ ସବୁତିକ ଅନର୍ସ ଦେଇ ଦେଇଯାଇଥିବ। ତାର କେଉଁଟା ପଢ଼ିବାର ଇଣ୍ଟରେଷ୍ଟ ଅଛି କିଛି ଜଣା ହିଁ ନଥିବ ସେଥିରୁ। ସେ ସବୁ ଦେଇ ଦେଇଥିବ, ହଁ, ଯେଉଁଟା ଗୋଟେ ଆସିବ ପଢ଼ିଦେବି। ଏଇଟା ଗୋଟେ ପ୍ରଥମ ଭୁଲ। ଯଦି ଏମିତି ଆପଣ ଦେଇଛନ୍ତି, ମନ ଇଚ୍ଛା ସବୁ ଅନର୍ସ ଦେଇଛନ୍ତି, ଆପଣ ଯେଉଁ ଅନର୍ସଟା ପଢ଼ିବାକୁ ଚାହୁଁ ହିଁ ନଥିବେ ସେଇ ଅନର୍ସ ଯଦି ବି ଆସିଗଲା, ଦେନ୍ ଆପଣଙ୍କ 3 ଇୟର୍ ତ ବର୍ବାଦ ହେଲା ହିଁ ହେଲା। ଏଇଟା ଗୋଟେ ସର୍ଟ ପ୍ରୋବ୍ଲେମ୍ ଥିଲା ମୁଁ କହିଲି, ଯେଉଁଟାକି ଏତେ ବି ବଡ଼ ପ୍ରୋବ୍ଲେମ୍ ନୁହେଁ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଗୋଟେ କ'ଣ, ଦେଖନ୍ତୁ, +3ରେ କ'ଣ ହୁଏ, ମାଇଣ୍ଡଫୁଲି ଶୁଣନ୍ତୁ ପିଲାମାନେ। +3ରେ କ'ଣ ହୁଏ, ପ୍ରାୟତଃ ଯେଉଁ ଡିଗ୍ରୀ କଲେଜ ଗୁଡ଼ାକ ରହିଛି ବା ୟୁନିଭର୍ସିଟି ରହିଛି, ଅଟୋନମସ୍ କଲେଜ ରହିଛି, ସେମାନଙ୍କର କ'ଣ ହୁଏ, ଅନର୍ସଟା ତାଙ୍କର ସେମାନେ ଓଡ଼ିଆରେ ରଖିନଥାନ୍ତି। କିନ୍ତୁ ପିଲାମାନେ ଏଇଟା ଜାଣିନଥାନ୍ତି। ବହୁତ ଜାଗାରେ ଏମିତି ହେଇଛି, ପିଲାମାନେ ଜାଣିନଥାନ୍ତି ଯେ ଓଡ଼ିଆରେ ଅଛି ନା। ବେସିକାଲି ଆର୍ଟ୍ସ ପିଲାଙ୍କ କଥା କହୁଛି। ଓକେ, ଆର୍ଟ୍ସ ପିଲା, ସାଇନ୍ସ ପିଲାଙ୍କର ତ ଇଂଲିଶରେ ହିଁ ଥାଏ, କମର୍ସ ପିଲାଙ୍କର ତ ଇଂଲିଶରେ ହିଁ ଥାଏ, ଏଥିରେ ଚିନ୍ତା କରିବାର ନାହିଁ। ବଟ୍ ଆର୍ଟ୍ସ ପିଲାଙ୍କର, ମନେକର ଗୋଟେ ପିଲାଟା ପଲିଟିକାଲ୍ ସାଇନ୍ସ ରଖିଦେଇ, ତାକୁ +2ରେ ପଲିଟିକାଲ୍ ସାଇନ୍ସ ଭଲ ଲାଗିଲା, ସେ ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଦେଲା। ବଟ୍ ସେ ଜାଣିନି ତାକୁ ପଲିଟିକାଲ୍ ସାଇନ୍ସଟାକୁ ସେଠି ଇଂଲିଶରେ ହିଁ ପଢ଼ିବାକୁ ପଡ଼ିବ, କାରଣ ସେଠି ସେ କଲେଜରେ ଇଂଲିଶରେ ହିଁ ପଢ଼ା ହେଉଥିବ। ସେ ଯଦି ଜାଣିନଥିବ, ସେ ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଦେଲା, ତାପରେ ସେ ଇଂଲିଶରେ କମ୍ଫର୍ଟେବଲ୍ ନଥିବ, +3 3 ବର୍ଷ ସେ କେମିତି ଏକ୍ଜାମ୍ ଦେବ? କାରଣ ଆପଣ ଜାଣିଛନ୍ତି ଅନର୍ସ ଚେଞ୍ଜ ହୁଏନି। ଅନର୍ସ ଆପଣଙ୍କ ଯାହା ସିଲେକ୍ସନ୍ ହେଲା ସେୟା ହିଁ ହୁଏ। ଅନର୍ସ ଚେଞ୍ଜ ହେବ, ବହୁତ ପରିଶ୍ରମ କରିବାକୁ ପଡ଼େ ସେଥିପାଇଁ। ବହୁତ ପରିଶ୍ରମ କଲେ କି ଅନର୍ସ ଚେଞ୍ଜ ହୁଏ, ବୁଝିହେଲା? ତେଣୁ ଏଇଟା ଫାଷ୍ଟ ଆପଣ ଜାଣନ୍ତୁ। ଯେଉଁ ବି କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାକୁ ତ ଫାଷ୍ଟ ନିହାତି ଭାବରେ ଦେବେ ସେ କଲେଜକୁ। ଓକେ, ସେ କଲେଜକୁ ଫାଷ୍ଟ ଦେବେ। ତ ସେଇ କଲେଜରେ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ହେଉଛି, କେଉଁ ଲାଙ୍ଗୁଏଜରେ ପଢ଼ା ହେଉଛି, ଏଇଟା ପ୍ରଥମ କଥା। ଏଇଟା ନିହାତି ଭାବରେ ଜାଣିବେ, ଓଡ଼ିଆରେ ସେମାନେ କରୁଛନ୍ତି ନା ଇଂଲିଶରେ କରୁଛନ୍ତି। ଆଣ୍ଡ ଯଦି ଆପଣ ଦୁଇଟି ଯାକ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛନ୍ତି, ଦେନ୍ କିଛି ଜାଣିବା ଦରକାର ନାହିଁ, ଆପଣ ଯେଉଁ ଲାଙ୍ଗୁଏଜରେ ବି ଏକ୍ଜାମ୍ ଦେଇପାରିବେ। ହେଲା, ଏଇଟା ଫାଷ୍ଟ କଥା ନିହାତି ଜାଣିବେ, ନହେଲେ 3 ବର୍ଷ ବର୍ବାଦ ହେଇଯିବ। ଓକେ, ଥାର୍ଡ଼ କଥା କ'ଣ? ଥାର୍ଡ଼ କଥା, ଆପ୍ଲାଏ ସମୟରେ ଗୋଟେ ଭୁଲ ପିଲାମାନେ କ'ଣ କରନ୍ତି, ସେମାନେ ମାଇଣ୍ଡଫୁଲି ଭାବନ୍ତିନି ଯେ ମୁଁ ଆକ୍ଚୁଆଲି କେଉଁ କଲେଜରେ ପଢ଼ିବି। ଆକ୍ଚୁଆଲି ଭାବନ୍ତିନି କେଉଁ କଲେଜରେ ମୁଁ ପଢ଼ିବି। ମନେକର ଗୋଟେ ପିଲାଟା ରେଭେନ୍ସା କଲେଜ ଦେଲା, ଫାଷ୍ଟ ରେଭେନ୍ସା ଦେଇଦେଇଛି, ଦେନ୍ ସେ ଦେଲା ବିଜେପି କଲେଜ, ଦେନ୍ ଦେଲା ସେ ଆହୁରି କ'ଣ ଦେଲା, ଆହୁରି କ'ଣ ଦେଲା, ଏମିତି ଦେଇ ଯାଇଛି। ତାର ହଠାତ୍ ଦେଇ ସାରିଛି ଆଡ଼ମିସନ୍, ମାନେ ପାଇଁ ଆପ୍ଲାଏ କରିସାରିଛି, କିଛି ଦିନ ଥିବ, ତାର ହଠାତ୍ ଇଚ୍ଛା, ତାର କିଛି ପ୍ରୋବ୍ଲେମ୍ ହେଲା, ସେ ରେଭେନ୍ସା କଲେଜରେ ପଢ଼ିପାରିବେନି ବୋଲି ତାଙ୍କ ଘର ଲୋକ କହିଲେ। ଆଣ୍ଡ ସେ ଯେହେତୁ ଫାଷ୍ଟ ରେଭେନ୍ସା ଦେଇଛି, 100% ସିଓର ତାର ରେଭେନ୍ସା ହିଁ ଆସିବ। ଓକେ, ଯଦି ଭଲ ମାର୍କ ଅଛି ତ ସିଓର ସେ ରେଭେନ୍ସା ହିଁ ପାଇଯିବ।
ତ ସିଏ ଭାବୁଛି ନା ମୋତେ ବିଜେପିରେ ଏବେ ପଢ଼ିବାର ଅଛି, ବିଜେପିରେ ପଢ଼ିବି, ମୁଁ ଏବେ ରେଭେନ୍ସାରେ ପଢ଼ିପାରିବିନି, ତ କ'ଣ କରିବି? ସେ ଟାଇମ୍ରେ ସେ କ'ଣ କରିବ? ରେଭେନ୍ସା ତ ଆସିଥିବ, କଲେଜ ଚେଞ୍ଜ କରିବା ବହୁତ କଷ୍ଟ। ତେଣୁ ସେ ଜାଗାରେ ତାକୁ କ'ଣ କରିବାକୁ ପଡ଼େ? ପୁଣି ନିକିମାଦାରୀ କାମ କରିବାକୁ ପଡ଼େ। ମାନେ ଦେଖନ୍ତୁ, ତାକୁ କ'ଣ କରିବାକୁ ପଡ଼ିବ? ତାର ସବୁ ଅଛି, ମାନେ ସେଇ କଲେଜକୁ ଯିବାକୁ ପଡ଼ିବ। ସବୁ ସାମ୍ସ ସେଣ୍ଟର ଯେଉଁ ସବୁ କଲେଜରେ ଅଛି, ସେ ସାମ୍ସ ସେଣ୍ଟରକୁ ଯିବାକୁ ପଡ଼ିବ। ସାମ୍ସ ସେଣ୍ଟରରେ ଯାଇକି ଏଡ଼ିଟ୍ କରିବାକୁ କହିବାକୁ ପଡ଼ିବ, ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଦେଇକି କହିବେ କି ମୋର ରେଭେନ୍ସାକୁ ତଳକୁ ଆଣନ୍ତୁ, ବିଜେପିକୁ ଉପରକୁ ନିଅନ୍ତୁ। ତ ଏମିତି କହିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଦେବାକୁ ପଡ଼ିବ, ତା ସହିତ ଫିସ୍ ଯଦି ମାଗନ୍ତି ତାଙ୍କୁ ଫିସ୍ ବି ଦେବାକୁ ପଡ଼ିବ। ଏମିତି ବହୁତ ସାରା ଡକ୍ୟୁମେଣ୍ଟ ନେଇକି ଦେବାକୁ ପଡ଼ିବ। ତାପରେ ସେମାନେ ଆପଣଙ୍କର କରିବେ ନ କରିବେ ତା ବି ସନ୍ଦେହ କରିବେନି। ମାନେ ବହୁତ ପିଲା ଯଦି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ସେଇଭଳିଆ ପ୍ରୋବ୍ଲେମ୍ ଯାଇଥିବେ, ଆପଣ ବସିବେ ଦିନେ 2 ଦିନ, ଏଇଭଳିଆ ଲେଟ୍ ବି ହୁଏ। ତ ଇଏ ହେଉଛି ଗୋଟେ ପ୍ରୋବ୍ଲେମ୍। ତେଣୁ ଯେତେବେଳେ ବି ଦେଉଛନ୍ତି କଲେଜ ସିଲେକ୍ସନ୍, ମୁଁ ଯେମିତି ଆପଣଙ୍କୁ ବୁଝେଇଛି, ଆପଣ କେମିତି କଲେଜ ସିଲେକ୍ସନ୍ ଦେବେ ନା ଯେଉଁଠି ଆପଣଙ୍କର ପଢ଼ିବାର ଇଚ୍ଛା ଅଛି ଆଣ୍ଡ ଯେଉଁଠି ଆପଣଙ୍କର ଅନର୍ସ ଚୁଜ୍ କରିବାର ଅଛି। ମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ସିଲେକ୍ସନ୍ ଦେଲାବେଳେ କ'ଣ କରିବେ ନା ଫାଷ୍ଟ ଚିନ୍ତା କରିବେ, ମୋତେ ଏଇ ଅନର୍ସକୁ ପଢ଼ିବାର ଅଛି ନା ମୋତେ 100% ଏଇ କଲେଜରେ ପଢ଼ିବାର ଅଛି। ବୁଝୁଛି? ଏଇ ଅନର୍ସ ପଢ଼ିବାର ଅଛି ମୋତେ 100% ନା ଏଇ କଲେଜରେ ପଢ଼ିବାର ଅଛି? ଯଦି ମୋତେ 100%, ମନେକର ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ମନେକର ମୋତେ ରେଭେନ୍ସାରେ ହିଁ ପଢ଼ିବାର ଅଛି, ମୋତେ ରେଭେନ୍ସା କଲେଜରେ ହିଁ ପଢ଼ିବାର ଅଛି, ଯେକୌଣସି ଅନର୍ସ ହେଲେ ବି ମୁଁ ପଢ଼ିବି, ରେଭେନ୍ସା କଲେଜରେ ହିଁ ମୋତେ ପଢ଼ିବାର ଅଛି, ତାହେଲେ ଆପଣ କ'ଣ କରିବେ? ରେଭେନ୍ସା କଲେଜ ଦେଲେ ହିଷ୍ଟ୍ରି, ରେଭେନ୍ସା କଲେଜ ଦେଲେ ପଲିଟିକାଲ୍ ସାଇନ୍ସ, ରେଭେନ୍ସା କଲେଜ ଦେଲେ ଇକୋନୋମିକ୍ସ, ରେଭେନ୍ସା କଲେଜ ଦେଲେ ଏଜୁକେସନ୍। ତାମାନେ କ'ଣ? ଏଇଠୁ ଜଣାପଡ଼ିଲା ଆପଣ ରେଭେନ୍ସାରେ ହିଁ ପଢ଼ିବାକୁ ଚାହୁଁଛନ୍ତି। ତେଣୁ ଆପଣ ରେଭେନ୍ସା କଲେଜ ଦେଲେ, ଏଠି ସବୁ ଯାହା ବି ଆପଣ ଅନର୍ସ ଦେଇପାରିବେ। ତେଣୁ ଯେଉଁ ଅନର୍ସ ଆସିବ ଆପଣଙ୍କର ପଢ଼ିପାରିବେ। କିନ୍ତୁ ଆପଣଙ୍କର ଯଦି ପର୍ଟିକୁଲାର ଅନର୍ସ ହିଁ ପଢ଼ିବାର ଅଛି, ମନେକର ଆପଣଙ୍କୁ ଇଂଲିଶ ଅନର୍ସ ପଢ଼ିବାର ଅଛି, ଠିକ୍ ଅଛି, ଇଂଲିଶ ହିଁ ପଢ଼ିବାର ଅଛି, ତ ଆପଣ ସେ ଜାଗାରେ କ'ଣ କରିବେ? କଲେଜ ଆପଣଙ୍କ ଉପରେ ଡିପେଣ୍ଡ କରୁନି, ଆପଣଙ୍କ ଯେଉଁ କଲେଜ ଚଳିବ, ବଟ୍ ମୋତେ ଇଂଲିଶ ହିଁ ପଢ଼ିବାର ଅଛି, ଇଂଲିଶ ହିଁ ମୋତେ ପଢ଼ିବାର ଅଛି, ତାହେଲେ ଆପଣ କ'ଣ କରିବେ? ରେଭେନ୍ସା କଲେଜ ଦେବେ ଇଂଲିଶ, ବିଜେପି କଲେଜ ଦେଲେ ଇଂଲିଶ, ଦେନ୍ ଆପଣଙ୍କର ଯେ ରମାଦେବୀ ଦେବା କଥା ରମାଦେବୀ ଦେଲେ ଇଂଲିଶ, କି ଶୈଳବାଳା ଦେବା କଥା ଶୈଳବାଳା ଦେଲେ ଇଂଲିଶ। ମାନେ ଦେଖନ୍ତୁ କ'ଣ ହେଉଛି, ସବୁ ଜାଗାରେ ଆପଣ ଇଂଲିଶ ଦେଇ ଦେଇ ଚାଲିଲେ, ଆପଣଙ୍କ ଜଣାପଡ଼ିଲା କି ଇଂଲିଶ ହିଁ ପଢ଼ିବାର ପିଲାର ଅଛି, ଯେଉଁ କଲେଜ ଆସୁଛି ଇଂଲିଶ ହିଁ ପଢ଼ିବ। ତ ଏଇଭଳିଆ ଦେବାକୁ ଟ୍ରାଏ କରିବେ। ବୁଝିହେଉଛି? ତଳକୁ ତଳ କିଛି ଲୋକାଲ୍ କଲେଜ ବି ଦେଇଥିବେ, ଯାହାଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି। ବୁଝିହେଲା? ତ ଏଇଟା ଗୋଟେ କଥା। ଆଉ ଗୋଟେ ଭୁଲ ହେଉଛି, ପିଲାମାନେ କ'ଣ କରନ୍ତି, ଯେଉଁ ଅନର୍ସ ଚୁଜ୍ କଲାବେଳେ, କଲେଜ ଚୁଜ୍ କଲାବେଳେ ଗୋଟେ ଭୁଲ ହୁଏ। ଦେଖନ୍ତୁ ଏଇ ଭୁଲଟା, ସେମାନେ କ'ଣ କରନ୍ତି, ତାଙ୍କର ଧର ରେଭେନ୍ସାରେ ପଢ଼ିବାର ଇଚ୍ଛା ଅଛି, ସେ ରେଭେନ୍ସାରେ ଗୋଟେ ସବଜେକ୍ଟ ଦେଇଦେଲେ। ତାପରେ ତାଙ୍କର ବିଜେପିରେ ପଢ଼ିବାର ଅଛି, ବିଜେପିରେ ଗୋଟେ ସବଜେକ୍ଟ ଦେଇଦେଲେ। ରମାଦେବୀରେ ପଢ଼ିବାର ଅଛି, ରମାଦେବୀରେ ସବଜେକ୍ଟ ଦିଆହେଇଗଲା। ଦେନ୍ ଶୈଳବାଳାରେ ପଢ଼ିବାର ଅଛି, ଶୈଳବାଳା ସବଜେକ୍ଟ ଦେଇଦେଲେ। ଆଉ ଗୋଟେ ସେମିତି ଯେମିତିକି ଆପଣଙ୍କର ହେଇପାରିବ କ'ଣ, ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଛି, ଉତ୍କଳ ୟୁନିଭର୍ସିଟିରେ, ତ ସେ ଗୋଟେ ସବଜେକ୍ଟ ଦେଇଦେଲେ। ତ ସେ ଜାଗାରେ କ'ଣ ହେବ? ମନେକର ସେ ପିଲାଟାର 210 ମାର୍କ ଅଛି, ସେ ସବୁ ଏଗୁଡ଼ା ଦେଇଛି। ଏରା ପିଲାମାନେ କହିଲେ, ଗୋଟେ 210 ରଖିଥିବ ଗୋଟେ ପିଲାଟା, ସେ କେବେ ବି ଏଠି ଆଡ଼ମିସନ୍ ପାଇବ ନା ଏଠି ଆଡ଼ମିସନ୍ ପାଇବ ନା ଏଠି ଆଡ଼ମିସନ୍ ପାଇବ ନା ଏଠି ଆଡ଼ମିସନ୍ ପାଇବ ନା ଏଠି ଆଡ଼ମିସନ୍ ପାଇବ? କେଉଁଠି ପାଇବ କୁହନ୍ତୁ? କେଉଁଠି ପାଇବ କି? କେଉଁଠି ପାଇବନି। ତ ସେ ଜାଗାରେ କ'ଣ ହେବ? ଗୋଟେ ବର୍ଷ ତାକୁ ୱେଟ୍ କରିବାକୁ ପଡ଼ିବ, ସିଏ ଆଉ ଆଡ଼ମିସନ୍ ହିଁ କରିପାରିବନି। ତେଣୁ କେମିତି ସିଲେକ୍ସନ୍ ଦେବେ? ମୋ କଥା ମାନନ୍ତୁ, ଏଭଳିଆ ହିଁ ସିଲେକ୍ସନ୍ ଦେବେ। କେମିତି ନା ଯାହା ବି କଲେଜ ଦେବେ, ବଡ଼ କଲେଜ ଯଦି ପଢ଼ିବାର ଇଚ୍ଛା ଅଛି, ବଡ଼ କଲେଜ ଦିଅନ୍ତୁ। ମାନେ ରେଭେନ୍ସା ଦେଲେ, ବିଜେପି ଦେଲେ, ଶୈଳବାଳା ଦେଲେ, ରମାଦେବୀ ଦେଲେ, ଉତ୍କଳ ୟୁନିଭର୍ସିଟି ଦେଲେ, ବଟ୍ ତଳକୁ ଯେମିତି ହେଲେ ବି ଯେ ଯେତେ ଭଲ ପିଲା ହେଇଥାଉ, 500 ମାର୍କ ବି ରଖିଥାଉ ନା କାହିଁକି, 500 ମାର୍କ ବି ରଖିଥାଉ ନା କାହିଁକି, 540 ମାର୍କ ବି ରଖିଥାଉ ନା କାହିଁକି, 210 ରଖିଥାଉ ନା କାହିଁକି, 300 ରଖିଥାଉ ନା କାହିଁକି, ଯେତେ ବି ଭଲ ପିଲା ହୁଅନ୍ତୁ ନା କାହିଁକି, ଯେତେ ବି ଖରାପ ପିଲା ହୁଅନ୍ତୁ ନା କାହିଁକି, ଲୋକାଲ୍ କଲେଜ କିଛି ନିହାତି ଦେଇଥିବେ। ଲୋକାଲ୍ କଲେଜ ନିହାତି ଦେଇଥିବେ। ଲୋକାଲ୍ ଆପଣଙ୍କ ଆଖପାଖ ଯେଉଁ କଲେଜ ଅଛି, ସେଥିରୁ ଦେଇଥିବେ। ଦେଇଥିଲେ କ'ଣ ହେବ ନା 100% ଆପଣ ସିଲେକ୍ସନ୍ ପାଇବେ। ଯଦି ବି 210 ମାର୍କ ରଖିଛନ୍ତି କି 300 ମାର୍କ ରଖିଛନ୍ତି, ଯେତିକି ମାର୍କ ରଖନ୍ତୁ ନା କାହିଁକି, ଯଦି ଏ ଟପ୍ କଲେଜରେ ଆପଣଙ୍କର ନହେଲା ନା, ଫାର୍ଷ୍ଟ ସିଲେକ୍ସନ୍ ନହେଲା, ସେକେଣ୍ଡ ସିଲେକ୍ସନ୍ ନହେଲା, ସ୍ପଟ୍ ସିଲେକ୍ସନ୍ ବି ନହେଲା, ଏଠି ଆପଣଙ୍କର ସିଓର ହେଇଯିବ। ଲୋକାଲ୍ କଲେଜରେ ଯେକୌଣସି ଗୋଟେ ଜାଗାରେ ଆପଣ ସିଲେକ୍ସନ୍ ପାଇଯିବେ। ତେଣୁ କିଛି ଜଣ ଯେଉଁ କହୁଛନ୍ତି ମୋତେ ଲୋକାଲ୍ କଲେଜରେ ଆଡ଼ମିସନ୍ ମିଳିବନି କି ମୋର କମ୍ ମାର୍କ ଅଛି, ମୋତେ ଆଡ଼ମିସନ୍ ମିଳିବନି କି, ସେମିତି କିଛି ବି ହେବନି। ଆଡ଼ମିସନ୍ ସମସ୍ତଙ୍କୁ ମିଳିବ। କିନ୍ତୁ ଆପ୍ଲାଏର ପ୍ରୋସେସ୍ ବୁଝନ୍ତୁ, କେଉଁ ଟାଇପ୍ର ଆପଣ ଆପ୍ଲାଏ କରିବେ। ଯଦି ଟିକିଏ ଭୁଲ କରୁଛନ୍ତି, ଏମିତି ସବୁ ଅସୁବିଧା ଭୋଗିବାକୁ ପଡ଼ିବ। ବୁଝିହେଲା? ତ ମୁଁ କ'ଣ କ'ଣ ଗୋଟେ ଗୋଟେ ପ୍ରୋବ୍ଲେମ୍ କହିଲେ ଆପଣମାନେ ଜାଣିପାରିଲେ। ତ ଏଇଭଳିଆ କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍କୁ ଆପଣଙ୍କୁ ଆଗରୁ ହିଁ ଜାଣିବାର ଅଛି। ଆଣ୍ଡ ଅନର୍ସ ଏବାଉଟ୍ରେ ନିହାତି ଜାଣିବା ଦରକାର, ଅନର୍ସ କ'ଣ, ଇଲେକ୍ଟିଭ୍ ସବଜେକ୍ଟ କ'ଣ, ଏସବୁ ଜାଣିବାର ଅଛି। କାରଣ କଲେଜକୁ ଆଡ଼ମିସନ୍ କରିବାକୁ ଗଲାବେଳେ ସେ ଇଲେକ୍ଟିଭ୍ କ'ଣ ବୋଲି ପଚାରିବେ। ଆପଣ ଯଦି ସେଠି ଭୁଲ କରିଦେଲେ, ପୁଣି ଗଲା 3 ମାସ, 3 ବର୍ଷ। ବୁଝାଉଛି? ଇଲେକ୍ଟିଭ୍ କ'ଣ, ଅନର୍ସ କ'ଣ, ମୁଁ ଅଲରେଡ଼ି ବୁଝେଇ ସାରିଛି। ସେ ଭିଡ଼ିଓ ଦେଖିନେବେ, ଅଛି ଭିଡ଼ିଓ ସେକ୍ସନ୍, ଏବେ ହିଁ କିଛି ଦିନ ତଳେ ଅପଲୋଡ଼ କରିଥିଲି। ବୁଝାଉଛି? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନିହାତି ଭାବରେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ +3 ବର୍ଷ ଆଡ଼ମିସନ୍ କରିବାକୁ ଯାଉଛନ୍ତି। ଫାଷ୍ଟ ଅଫ୍ ଅଲ୍ ସେୟାର ତ କରିଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ଲାଇଫ୍ଟା ବର୍ବାଦ ନ ହେଉ, ଆପଣଙ୍କ ବେଷ୍ଟର ଲାଇଫ୍ ବର୍ବାଦ ନ ହେଉ, ନିହାତି ଭାବରେ ସେୟାର କରିଦିଅନ୍ତୁ। ଜାଣିବା ସେମାନଙ୍କ ପାଇଁ ନିହାତି ଦରକାର। ଆପଣମାନଙ୍କୁ ମୁଁ ଜଣାଇଦେଲି, ତ ନିହାତି ଭାବରେ ବୁଝିପାରିଥିବେ। ଯଦି ୟା ପରେ ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି? ତ all the best for your admission apply, okay? ସମସ୍ତେ ଠିକ୍ଠାକ୍ରେ ଆପ୍ଲାଏ କରନ୍ତୁ।
କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରନ୍ତୁ, କିନ୍ତୁ ନିଜେ ଆପ୍ଲାଏ କରନ୍ତୁନି ମୋବାଇଲରେ, ପ୍ରୋବ୍ଲେମ୍ ହେଇପାରେ। ତେଣୁ କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, very good, thank you so much.